ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତେବେ ଏବେ ବି ଗମନାଗମନ ସୁବିଧା ନଥିବାରୁ ନାନା ସମସ୍ୟା ଭୋଗୁଛନ୍ତି ଲୋକେ। କେନ୍ଦୁଝର ଆନନ୍ଦପୁର ଓ କୋରାପୁଟ ନନ୍ଦପୁରରୁ ଦେଖନ୍ତୁ ଏ ଦୁଇଟି ରିପୋର୍ଟ।
କାଦୁଅ ପଚପଚ ରାସ୍ତାରେ ଯାଆସ କରୁଛନ୍ତି ଲୋକେ। ଦୁଇ ଚକିଆ ଯାନ ତ କଷ୍ଟେ ମଷ୍ଟେ ଚାଲିଯାଉଛି, ମାତ୍ର ଚାରିଚକିଆ ପଶିବା ମୁସ୍କିଲ। କୋରାପୁଟ ନନ୍ଦପୁର ବ୍ଲକ ହଞ୍ଜରପେଣ୍ଠ ଗାଁକୁ ଯାଇଥିବା ରାସ୍ତାର ଏ ଦୃଶ୍ୟ। ବଜାର ଘାଟ ଯିବା ପାଇଁ ଖାଲଖମା ଭର୍ତ୍ତି କାଦୁଅ ରାସ୍ତା ହିଁ ଗ୍ରାମବାସୀଙ୍କ ପାଇଁ ଏକମାତ୍ର ଭରସା। ଏଭଳି ସ୍ଥିତିରେ କାହାର ଦେହ ଖରାପ ହେଲେ ଗାଁକୁ ଆମ୍ବୁଲାନ୍ସ ଆସିବା କଷ୍ଟକର ବ୍ୟାପାର। ଗାଁକୁ ଯିବା ରାସ୍ତା ଉପରେ ଡବଲ ଟ୍ରେନ୍ ଲାଇନ୍ ନିର୍ମାଣ ହେଉଥିବା ଯୋଗୁଁ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ସ୍ଥିତି ଅନୁଧ୍ୟାନ ପାଇଁ କହିଛନ୍ତି ନନ୍ଦପୁର ବିଡିଓ। ତେବେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଛନ୍ତି।
ରାସ୍ତାର ଅବସ୍ଥା ତ କହିବାକୁ ମାନେ ନ କହିବା ଭଲ। ଯିଏ ଯାଇଛି ସେ ହିଁ ଜାଣିଛି, ଅନୁଭବୀ ହିଁ ଅନୁଭବ କରିପାରୁଛି। ପିଲା ଛୁଆ ସ୍କୁଲକୁ ଯିବା ଆସିବା ବନ୍ଦ। ଏଠି ହାଇସ୍କୁଲ ଆମର ପାଖରେ ନାହିଁ, ଥୁବା ହିଁ ଯାଆନ୍ତି। ଥୁବାରେ ଯିବା ଆସିବା। ଏଇ ଆମ ଅଞ୍ଚଳର ସବୁ ପିଲାମାନେ ଏଇଠି ପଢ଼ିବା ପାଇଁ ଯାଆନ୍ତି। ତ ଲକଡାଉନ୍ ଏ ପାଇଁ ଯାଉନାହାନ୍ତି, କିନ୍ତୁ ସେମାନେ ଯେତେବେଳେ ଯାଉଥିଲେ ବହୁତ ଅସୁବିଧା, ଖଣ୍ଡିଆ ଖାବରା ପଡ଼ିକିରି କାଦୁଅ ମାଦୁଅ ହେଇକିରି ଘରକୁ ଫେରନ୍ତି। ଗଲାବେଳେ ମଧ୍ୟ ସେମିତି ଯାଆନ୍ତି।
ରାସ୍ତା ମାଣ୍ଡେକଲା ଖାଦ ଆଜ୍ଞା, ମାଣ୍ଡେକଲା କାଦୁଅ। ଗାଡ଼ି ନେଲେ ପଛ ବାଟ ଗୋଟେ ଲୋକ ଏମଲାଇବାର, ଆଗକୁ ଗୋଟେ ଲୋକ ଏମଲାଇ ନେବାର। ସେମିତି କରି ସେ ବାଟେ ବାରଇଲେ ତୁଆ ବିର୍ ଯିବାର ହେଲେ କୋରାପୁଟ ଯିବା ଲୋକ କି ପାଡ଼ୁଆ ଯିବା ଲୋକ କି ନନ୍ଦପୁର ଯିବା ଲୋକ, ବଲକ ଲୋକ ଯିବା ଲୋକ ବଡ଼ ଅସୁବିଧାରେ ଗାଲୁନି। ସରକାରକୁ ଜଣାଇଲୁ ଆଜ୍ଞା, ସରକାର କିଛି ହୁଏ ନାହିଁ।
ସେହିପରି କେନ୍ଦୁଝର ଆନନ୍ଦପୁରରେ ଅଧପନ୍ତରିଆ ହୋଇ ପଡ଼ି ରହିଛି ରାସ୍ତା। ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କେନ୍ଦୁଝର ଆନନ୍ଦପୁର ଉପକଣ୍ଠ ରାଧିକାଦେଇପୁର ପଞ୍ଚାୟତ କେନ୍ଦୁଆ ଟାଙ୍ଗିରିପାଳ ରାସ୍ତାର ଏ ଦୃଶ୍ୟ। 1.5 କିଲୋମିଟର ରାସ୍ତା ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ମଞ୍ଜୁର ହୋଇଥିଲା 1 କୋଟି 80 ଲକ୍ଷ ଟଙ୍କା। 2018ରୁ କାମ ଆରମ୍ଭ ହୋଇଥିଲେ ବି ଆଜି ଯାଏଁ ସରିପାରୁନି। ତୁରନ୍ତ ରାସ୍ତା କାମ ଶେଷ କରିବାକୁ ଲୋକେ ଦାବି କରିଛନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଫେବୃଆରୀ ମାସରୁ ଏ କାମ କଣ୍ଟ୍ରାକ୍ଟର ନେଇଥିଲେ, କିନ୍ତୁ ସେ ଫାଷ୍ଟ ସେ କଂକ୍ରିଟର ଦୁଇ ଖଣ୍ଡ ଖଣ୍ଡ କରିଦେଲେ, ତାପରେ ଏ କାମ ଆଉ କରିବା ପାଇଁ ଆଗଉ ନାହାନ୍ତି। ବର୍ତ୍ତମାନ ଏତେ ଅସୁବିଧା ହେଉଛି ଯେ ମେଡ଼ିକାଲ ଯିବା ପାଇଁ କେଉଁ ପଟରେ ଗୋଟେ ସୁବିଧାଜନକ ରାସ୍ତା ନାହିଁ। କିନ୍ତୁ କଣ୍ଟ୍ରାକ୍ଟର ତା ଚୁପଚାପ ରହିକି ରହିଛନ୍ତି, ଆସୁ କାମ କରୁନାହାନ୍ତି। ଆଉ
2 ବର୍ଷ ହେଲା ଏ ରାସ୍ତା ତିଆରି ହେଲାଣି, ଏପର୍ଯ୍ୟନ୍ତ କାମ ସରିନି। ଆମେ କ'ଣ ଶୁଣିବାକୁ ପାଉଛୁ ଏ ପଇସା ସରିଲାଣି, ଆଉ ରାସ୍ତା 2 ବର୍ଷ ହେଲାଣି ଏମିତି ଖଣ୍ଡିଆ ହେଇକି ଅଛି। ଆମେ ବି ଯାତାୟାତ କରିପାରୁନୁ। ଏଇଟା ଆମର ଷ୍ଟେସନକୁ ରୋଡ଼, ଏଣେ କେଉଁଝରକୁ ଯିବା ପାଇଁ ଆମର ରୋଡ଼, ଆଉ କେଉଁଠି ମେଡ଼ିକାଲ ପାଇଁ ବି ଗୋଟେ ଗାଡ଼ି ଗଲାବେଳକୁ ଆମ୍ବୁଲାନ୍ସଟେ ବି ଏଠି ଆସିଲା ବେଳକୁ ଯାଇପାରୁନି, ଯାତାୟାତ କରିପାରୁନି।
କୋରାପୁଟ ଲମତାପୁଟରୁ ଜଗଜ୍ଜୀବନ କାଚିମ ଓ କେନ୍ଦୁଝର ଆନନ୍ଦପୁରରୁ ଲୋକନାଥ ସିଂଙ୍କ ରିପୋର୍ଟ, ଓଟିଭି।